ସରକାରଙ୍କର ନୂଆ ଯୋଜନା। ଏଣିକି ମାଗଣାରେ ମିଳିବ ୩୦୦ ୟୁନିଟ୍ର ବିଜୁଳି, ତା'ସାଙ୍ଗକୁ ପୁଣି ସରକାରୀ ସବସିଡି। କେମିତି ଉଠାଇବେ ଯୋଜନାର ଲାଭ? ସରିବ ବିଦ୍ୟୁତ୍ ବିଲ୍ ଟେନସନ୍। ସରକାର ଲାଗୁ କଲେ ନୂଆ ଯୋଜନା, ଲାଭବାନ ହେବେ ଉପଭୋକ୍ତା। ଭାରତର ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ ୩୦୦ ୟୁନିଟ୍ର ବିଜୁଳି ବିଲ୍ ଦେବାକୁ ପଡ଼ିବନି, ତେବେ କିପରି ଲାଗିବ? ତେବେ ଆପଣଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ନୂଆ ଯୋଜନା, ଯାହାର ନାମ ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲ ବ୍ୟବହାର କରି ପ୍ରତି ମାସରେ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଫେବୃଆରୀ ୨୦୨୪ରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଘରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବା। ଏହି ଯୋଜନା ହିତାଧିକାରୀମାନଙ୍କୁ ପ୍ରତି ମାସରେ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପ୍ରଦାନ କରିଥାଏ। ବର୍ତ୍ତମାନ ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ ୫୦ ଲକ୍ଷରୁ ଅଧିକ ପରିବାର ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି। ଏହି ସରକାରୀ ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ୧୦ ନିୟୁତ ଘରେ ସୋଲାର ପ୍ୟାନେଲ ସ୍ଥାପନ କରିବା। ସୋଲାର ପ୍ୟାନେଲ ପ୍ରାୟ ୨୫ ବର୍ଷ ଯାଏଁ କାମ କରିଥାଏ, ଯାହା ଆପଣଙ୍କ ବିଦ୍ୟୁତ୍ ବିଲ୍କୁ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ୭୮,୦୦୦ ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଏହି ସବସିଡି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କାର ସବସିଡି ହିତାଧିକାରୀମାନଙ୍କୁ ଦିଆଯାଇସାରିଛି। ଏହାଦ୍ୱାରା ବିଦ୍ୟୁତ୍ ବିଲ୍ରେ ବହୁତ ସଞ୍ଚୟ ହେବା ସହ ଅନେକ ପରିବାରଙ୍କ ବିଦ୍ୟୁତ୍ ବିଲ୍ ଶୂନ୍ୟରେ ମଧ୍ୟ ପହଞ୍ଚିପାରେ। ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଆବଶ୍ୟକୀୟ ଡକ୍ୟୁମେଣ୍ଟସ୍ ଦେଇ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପୂରଣ କରି ପଞ୍ଜୀକରଣ କରନ୍ତୁ। ଆବେଦନ ମଞ୍ଜୁର ହେବା ପରେ ଜଣେ ଅଧିକୃତ ବିକ୍ରେତାଙ୍କଠାରୁ ସୌର ପ୍ୟାନେଲଗୁଡ଼ିକ ସ୍ଥାପନ କରନ୍ତୁ। ସଂସ୍ଥାପନ ଏବଂ ଆବେଦନ ସମାପ୍ତ ହେବା ପରେ ସବସିଡି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ତେବେ ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, ଯୋଜନାର ଲାଭ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।